ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ସରକାରଙ୍କ ଯୋଜନାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ, ଫେଲ୍ ମାରୁଛି ସରକାରଙ୍କ ସମସ୍ତ ଯୋଜନା। ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଘଟଣା। ମାଓବାଦୀଙ୍କ ମକ୍ ଡ୍ରିଲ୍, ଭାଇରାଲ ହୋଇଛି ମାଓବାଦୀଙ୍କ ଭିଡିଓ। ପୋଲିସ ସହ ଯୁଦ୍ଧ ବେଳେ ଆତ୍ମରକ୍ଷା କରିବାର ଭିଡିଓ ଭାଇରାଲ। କଳାହାଣ୍ଡି ଜିଲ୍ଲାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଗଣଧାରଣା, ଷ୍ଟେଟ୍ ବ୍ୟାଙ୍କ ଶାଖା ଖୋଲିବା ପାଇଁ ଏହି ଦାବି। ଦୁଇଟି କରତ କଳ ଉପରେ ଚଢ଼ାଉ, ଚାନ୍ଦବାଲି ବନ ବିଭାଗ ପକ୍ଷରୁ ଚଢ଼ାଉ। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହ ବହୁମୂଲ୍ୟର କାଠ ଜବତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବୁଲେଟିନ୍ ଆରମ୍ଭ କରିବା ମେଟ୍ରୋ ଟିଭି ପ୍ରୟାସରୁ। ଏଥର ସମସ୍ୟା ଜଣଙ୍କର ନୁହେଁ, ସମସ୍ୟା ଅନେକ ଜଣଙ୍କର। ବରିଷ୍ଠ ନାଗରିକମାନଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ମାତ୍ର ଏହାର ସୁଫଳତା ପାଇପାରୁନାହାନ୍ତି ପ୍ରକୃତ ହିତାଧିକାରୀ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ବାରମ୍ବାର ଆବେଦନ କରି ମଧ୍ୟ କୌଣସି ସରକାରୀ ସଫଳତା ପାଇପାରୁନାହାନ୍ତି ବୃଦ୍ଧ ଦମ୍ପତି।
ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ହଟାଅ ଲାଗି ବହୁବିଧ ଯୋଜନା ପ୍ରଣୟନ କରୁଛନ୍ତି। ନିର୍ଦ୍ଧାରିତ ବୟସରେ ଭତ୍ତା, ଏପରିକି ବିଧବା ଭତ୍ତା, ଭିନ୍ନକ୍ଷମ କ୍ଷେତ୍ରରେ ମଧ୍ୟ ଅଗ୍ରାଧିକାର ଦିଆଯାଉଛି। ରେସନ କାର୍ଡ ଜରିଆରେ ମାସିକ ଖାଦ୍ୟ, ରହିବା ପାଇଁ ପକ୍କା ଗୃହ ସହ ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ ସେବା ମଧ୍ୟ ମାଗଣାରେ ପ୍ରଦାନ କରାଯାଉଛି। ଏନେଇ ପଞ୍ଚାୟତ ଠାରୁ ବ୍ଲକ ଓ ଜିଲ୍ଲା ସ୍ତରୀୟ ସଚେତନତା ସୃଷ୍ଟି କରାଯାଉଛି। ପ୍ରକୃତ ହିତାଧିକାରୀ ଯେପରି ବାଦ ନ ପଡ଼େ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ହେଲେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ହରସିଂହପୁର ପଞ୍ଚାୟତ ଅଧୀନ ଚାରବାଟିଆ ଗାଁର ବୃଦ୍ଧ ଦମ୍ପତି ସବୁଥିରୁ ବଞ୍ଚିତ ଅଛନ୍ତି। ବନମାଳୀ ମିଶ୍ର ବୟସ 68 ଓ ତାଙ୍କ ସ୍ତ୍ରୀ ଉମାମଣି ମିଶ୍ର ବୟସ 65 ବୋଲି ଭୋଟର ପରିଚୟ ପତ୍ରରେ ଉଲ୍ଲେଖ ରହିଛି। ହେଲେ ସେମାନଙ୍କ ବୟସ ଏହାଠାରୁ ଯଥେଷ୍ଟ ଅଧିକ ବୋଲି ସେମାନେ ପ୍ରକାଶ କରିଛନ୍ତି। ଚାଳ ଛପର ଘରେ ଅତି କଷ୍ଟରେ ଜୀବନଯାପନ କରୁଛନ୍ତି। ବୃଦ୍ଧ ବନମାଳୀକୁ ଭଲ ଭାବେ ଦିଶୁନଥିବା ସହ ଚଲାବୁଲା କରିବାରେ ଅକ୍ଷମ ଥିଲାବେଳେ ବୃଦ୍ଧା ଉମାମଣି ସାମୟିକ ଭାବେ ରୁଗୁଣା। ସେମାନଙ୍କର ଦୁଇ ପୁଅ ପେଟ ପାଇଁ ବାହାରେ ରୁହନ୍ତି। ତେବେ ବୟସର ଅପରାହ୍ନରେ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନରେ ଉପେକ୍ଷିତ କରାଯାଉଛି। ଏପରିକି ରେସନ କାର୍ଡ ପାଇଁ ବାରମ୍ବାର ଆବେଦନ କରିଥିଲେ ମଧ୍ୟ ମିଳିବା ତ ଦୂରର କଥା, ଆବେଦନ ଫର୍ମ ମିଳୁନଥିବା ବେଶ ଅନୁମେୟ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ। ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା ପ୍ରଶାସନଙ୍କ ନିକଟରେ ବାରମ୍ବାର ଫେରାଦ ହୋଇ ବିଫଳ ହେବା ପରେ ଏବେ ଆରପାରିକୁ ଗଲା ପରେ ବୋଧହୁଏ ସେମାନଙ୍କୁ ସରକାରୀ ସହାୟତା ମିଳିପାରେ ବୋଲି କ୍ଷୋଭର ସହ ପ୍ରକାଶ କରୁଛନ୍ତି। ସବୁଆଡୁ ବିଫଳ ହେବା ପରେ ସମ୍ପ୍ରତି ନୀରବ ହୋଇଯାଇଛନ୍ତି। ଏନେଇ ସୋମବାର ପୂର୍ବାହ୍ନରେ ଆମ ପ୍ରତିନିଧି ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ବୃଦ୍ଧ ଦମ୍ପତି ସରକାରଙ୍କ ଯୋଜନା ବିରୁଦ୍ଧରେ ବଖାଣିଛନ୍ତି। ଅବହେଳିତ ଥିବା ଏହି ଦମ୍ପତିଙ୍କୁ ଏକ ପ୍ରକାର ଭଗବାନ ସାହା ବୋଲି ପ୍ରତିକ୍ରିୟାରେ ସେମାନେ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ବିଡିଓ ସ୍ମୃତିରଞ୍ଜନ ଦେଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିନଥିବା ବେଳେ ତତ୍କାଳ ଭିତରେ ସେମାନଙ୍କ କାଗଜପତ୍ର ଯାଞ୍ଚ କରାଯାଇ ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ମୁଁ ଜମା ଭତ୍ତା କିଛି, କୌଣସି ଭତ୍ତା କି ରେସନ କାର୍ଡ଼ କିଛି ପାଇନି। ଆଉ ମୋତେ କାହିଁ ଦେଲେ ମୋ ପାଖକୁ ସିନା କିଛି ଆସିଲେ ମୁଁ ଯାହା କରିବି। ମୋ ପାଖକୁ ତ କିଛି ଆସୁନି। ମୁଁ 6-7 ଥର ଲେଖିକି ଦେଇକରି ଚୁପ୍ କରି ବସିବି। ଦେଖା ହଉନାହିଁ ଭଲ, ଏଇଠି ଏତିକି ତ ମୁହଁ ଦେଖା ହଉନାହିଁ, ଆଉ ଚାଲି ବି ପାରୁନି।
ତ କହୁଛୁ, ସେ ତ ଆମ କଥା ଶୁଣୁନାହାନ୍ତି। କହିଲେ ଭୋଟ ଦିଅ, ଆମେ ତମକୁ ଭତ୍ତା କରିଦେବୁ। ଭୋଟ ଦେନୁ, ତଥାପି ସେ ଭତ୍ତା କଲେନି କି ରେସନ। ତମ ପୁଅ ବା ସବୁ ଚାକିରି କରି ସବୁ କମ୍ପାନୀରେ ଅଛନ୍ତି, ସେ କୁଆଡ଼େ ବୋଲି କୁଆଡ଼େ ରେସନ କାର୍ଡ଼ ବି କଲେନି। ଆମେ କ'ଣ କରିମୁ ଆଉ? ଆଉ କେତେ ଦିନ ବଞ୍ଚିମୁ? ସେ ଆମକୁ ନେଇକି ମସିନି ବଜାର ଦେବେ, ଆମେ ଯାଇ ଖାଇମୁ ସେଠି। ଏଇ ସାତ ବୁଢ଼ା ବୁଢ଼ୀ ବୟସରେ ତ ଆମକୁ ଅନଉନାହାନ୍ତି କି ଦଉନାହାନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV.
Metro TV ପ୍ରୟାସ। ଏମିତି ଅନେକ ଲୋକ ଅଛନ୍ତି ଆମ ଚାରିପାଖରେ, ଯେଉଁମାନେ ଏଇଭଳି ଅନେକ ସମସ୍ୟା ଦେଇ ଗତି ବି କରୁଛନ୍ତି। ଏଇଭଳି ଲୋକମାନଙ୍କ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆସନ୍ତୁ ଆମ ସହ, ମାନେ ମେଟ୍ରୋ ଟିଭି ସହ ହାତ ମିଶାଇ କିଛି ନୂଆ କରିବାକୁ ଶପଥ ନିଅନ୍ତୁ। ଆଉ ଯଦି ପାରୁଛନ୍ତି, ନିଜେ ସେମାନଙ୍କର ସାହାରା ହୁଅନ୍ତୁ। ଆମକୁ ଆପଣ ହ୍ୱାଟ୍ସଆପ୍ ସହିତ ଯୋଗାଯୋଗ କରିପାରିବେ। ଆମର ନମ୍ବର ହେଉଛି 7504619485।
ଏହି ଅଭିଯାନ ଆରମ୍ଭ କରିଛୁ ଆମ୍ଭେ, କିନ୍ତୁ ଏହାକୁ ସଫଳ କରିବେ ଆପଣମାନେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସେନା ଷ୍ଟାଇଲରେ ମାଓବାଦୀଙ୍କ mock drill, exclusive viral video ଆସିଲା ସାମ୍ନାକୁ। ଲାଲ କରିଡରରେ ପୋଲିସ ସହ ଯୁଦ୍ଧ ବେଳେ ଆହତ ବା ପ୍ରାଣ ହରାଇଥିବା ଅବସ୍ଥାରେ ଥିବା ମାଓବାଦୀଙ୍କୁ କେମିତି ଉଦ୍ଧାର କରାଯିବ, ସେ ନେଇ ଲାଲଗଡ଼ରେ ଚାଲିଛି ମକ୍ ଡ୍ରିଲ୍। ଏହାର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ପୋଲିସ ସହ ଗୁଳି ବିନିମୟରେ ମାଓବାଦୀଙ୍କ ମୃତ୍ୟୁ ହେଲେ କିଭଳି ଉପାୟରେ ମୃତକ ଓ ଆହତଙ୍କୁ ନିଜ ଆଡ଼କୁ ଆଣିବ, ସେଥିପାଇଁ ତାଲିମ ଦିଆଯାଉଛି। ଦୁର୍ଗମ ଅଞ୍ଚଳରେ ସାଥୀ ନକ୍ସଲଙ୍କୁ କାନ୍ଧରେ ବୋହି ନେବାର ଅଭ୍ୟାସ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି ଏହି ଭିଡିଓରେ। ତେବେ ରାତିର ଅନ୍ଧାର ହେଉ ଅବା ଦିନ, ଅଳ୍ପ ସମୟ ମଧ୍ୟରେ ଘଞ୍ଚ ଜଙ୍ଗଲ ଭିତରେ ପାହାଡ଼ ଡେଇଁ ନିଜ ସାଥୀକୁ ବଞ୍ଚାଇବାର କୌଶଳ ଶିଖାଉଛନ୍ତି ମାଓ ନେତା। ମାଓ ଶିବିରରେ ଚାଲିଥିବା ଏହି ମକ୍ ଡ୍ରିଲ୍ ଭିଡିଓ ଏବେ ଭାଇରାଲ ହୋଇଛି। ମାଓ ଶିବିରର ଏହି ଭିଡିଓରୁ ଅନୁମାନ କରାଯାଉଛି ଯେ ପୋଲିସ ସହ ମୁହାଁମୁହିଁ ବେଳେ ନିଜ ସାଥୀଙ୍କୁ ଠିକ୍ ଏହି ପ୍ରଣାଳୀରେ ଉଦ୍ଧାର କରିଥାନ୍ତି ମାଓବାଦୀ। ବିଭିନ୍ନ ସୁରକ୍ଷା ଏଜେନ୍ସିର ସୂଚନା ଅନୁସାରେ ଏହି ଭିଡିଓ ଛତିଶଗଡ଼ ଦକ୍ଷିଣ ବସ୍ତର ଅଞ୍ଚଳରେ ଥିବା ମାଓ ତାଲିମ କେନ୍ଦ୍ରର। ପୂର୍ବରୁ ମଧ୍ୟ ଲାଲଗଡ଼ର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଯବାନଙ୍କ ସହ ମାଓବାଦୀଙ୍କ ଲଢ଼େଇର ଲାଇଭ୍ ଚିତ୍ର ରହିଥିଲା। କେବଳ ଛତିଶଗଡ଼ ନୁହେଁ, ଓଡ଼ିଶାରେ ମଧ୍ୟ ସମାନ ଷ୍ଟ୍ରାଟେଜି ଆପଣାଇଥାନ୍ତି ମାଓ ବାହିନୀ। ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ମହର୍ଷି ଗୁରୁକୁଳ ଗୁଣପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଗତ 4 ବର୍ଷ ହେଲା ସଫଳତାର ଶୀର୍ଷରେ ପହଞ୍ଚିଛି ଏହି ଶିକ୍ଷାନୁଷ୍ଠାନ। କିଛି ଉଦ୍ୟମୀ ଯୁବକଙ୍କ ଦ୍ୱାରା ଗଢ଼ି ଉଠିଛି ଏହି ମହର୍ଷି ଗୁରୁକୁଳ ଶିକ୍ଷାନୁଷ୍ଠାନ। ଏ ବର୍ଷ ଜିଲ୍ଲାରେ ପ୍ରଥମ ସ୍ଥାନରେ ରହିଛନ୍ତି ଏଠାକାର ଶିକ୍ଷାର୍ଥୀ। ଅନୁଭବୀ ଶିକ୍ଷକ, ଆଧୁନିକ ଶିକ୍ଷା ପଦ୍ଧତିର ଶିକ୍ଷାଦାନ, ଆଧୁନିକ କୌଶଳର ବିଜ୍ଞାନ ଲାବୋରେଟୋରୀ, ସମୟ ସାପେକ୍ଷ ଜ୍ଞାନକୌଶଳ ପ୍ରଦାନରେ ଏହି ଶିକ୍ଷାନୁଷ୍ଠାନ ରାୟଗଡ଼ା ଜିଲ୍ଲାରେ ବେଶ୍ ଜଣାଶୁଣା। ଏ ବର୍ଷ ବିଜ୍ଞାନ ଫଳାଫଳରେ ପ୍ରଥମ 10ଟି ସ୍ଥାନରୁ ଆଠଟି ସ୍ଥାନ ପାଇଛି ଏହି ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀମାନେ। ଏଭଳି ଅନୁଷ୍ଠାନରେ ନାମ ଲେଖାଇ ନିଜର ସୌଭାଗ୍ୟ ମନେ କରନ୍ତୁ। ଇଚ୍ଛୁକ ଛାତ୍ରଛାତ୍ରୀମାନେ ଯୋଗାଯୋଗ କରନ୍ତୁ ମହର୍ଷି ଗୁରୁକୁଳ, ନୀଳାଦ୍ରି ବିହାର, ଲେନ୍ 4, ଗୁଣୁପୁର, ଜିଲ୍ଲା ରାୟଗଡ଼ା। Mobile number 9438024469, 9692122042, 8763144400, 8763083145, 7978027344।
Brake ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଗଣଧାରଣା ଦିଆଯାଇଛି। ଅନେକ ଷ୍ଟେଟ୍ ବ୍ୟାଙ୍କର ଶାଖା ଖୋଲିବା ପାଇଁ ଏହି ଦାବି କରାଯାଇଛି। ଏହାସହ କାଉଣ୍ଟର ସଂଖ୍ୟା ବୃଦ୍ଧି କରାଯିବା ସହିତ ସମସ୍ତ ସମସ୍ୟାର ସମାଧାନ ପାଇଁ ଏଥିରେ ଦାବି କରାଯାଇଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଗଣଧାରଣା ଦିଆଯାଇଛି। ଏମ୍ ରାମପୁର ବ୍ଲକରେ ଆଉ ଏକ ଷ୍ଟେଟ୍ ବ୍ୟାଙ୍କ ଶାଖା ଖୋଲିବା ପାଇଁ ସେମାନେ ଦାବି କରିଛନ୍ତି। ବ୍ୟାଙ୍କରେ ଚାଲୁଥିବା ଅନିୟମିତତା ଏବଂ ଅନେକ ସମୟରେ ଏଟିଏମ୍ ମେସିନ୍ ବନ୍ଦ ରହିବା ଯୋଗୁଁ ଗ୍ରାହକଙ୍କ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ତେବେ ବ୍ୟାଙ୍କ କର୍ମଚାରୀମାନଙ୍କ ଅନୁପସ୍ଥିତି ଯୋଗୁଁ ଲୋକମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏଠାରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟ ଖୋଲାଯିବାକୁ ଦିଆଯାଉନାହିଁ। କାଉଣ୍ଟର ସଂଖ୍ୟା ବୃଦ୍ଧି କରାଯିବା ସହିତ ସମସ୍ତ ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଛି। ଏହି ଧାରଣାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସମ୍ପାଦକ ସତ୍ୟଜିତ ଚାଟାର୍ଜୀ ଓ ବିଶ୍ୱଜିତ ଚାଟାର୍ଜୀଙ୍କ ସମେତ ରାଜ୍ୟ କମିଟି ସଦସ୍ୟ କୈବଲ୍ୟ ମାଝୀ ପ୍ରମୁଖ ଯୋଗଦେଇ ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାଳୟକୁ ଦାବିପତ୍ର ପ୍ରଦାନ କରିଛନ୍ତି। କଳାହାଣ୍ଡିରୁ ଧୀରେନ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବେଆଇନ ଭାବେ ଚାଲୁଥିବା ଦୁଇଟି କରତ କଳ ଉପରେ ଚଢ଼ାଉ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବନ ବିଭାଗ ପକ୍ଷରୁ କରାଯାଇଛି ଏହି ଚଢ଼ାଉ। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହ ବହୁମୂଲ୍ୟ କାଠ ଜବତ କରାଯାଇଛି। ତେବେ ବେଆଇନ କରତ କଳର କର୍ମଚାରୀ ଓ ମାଲିକମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଦେଖିବା ଏହି ରିପୋର୍ଟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବନ ବିଭାଗ ପକ୍ଷରୁ ବେଆଇନ ଭାବେ ଚାଲୁଥିବା ଦୁଇଟି କରତ କଳ ଉପରେ ଚଢ଼ାଉ କରାଯାଇଛି। ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବନ ବିଭାଗ ଓ ପୋଲିସର ମିଳିତ ଉଦ୍ୟମରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହ ବହୁମୂଲ୍ୟ କାଠ ଜବତ କରାଯାଇଛି। ତେବେ ବନ ବିଭାଗର ଗୋଟିଏ ଟିମ୍ ଚାନ୍ଦବାଲି ବଡ଼ବଜାର ନିକଟରେ ଥିବା ବେଆଇନ କରତକଳକୁ ଚଢ଼ାଉ କରିଥିବା ବେଳେ ଅନ୍ୟ ଗୋଟିଏ ଟିମ୍ ସନ୍ଧ୍ୟାରେ ବଡ଼ବଜାର ନିକଟ କଲେଜ ରୋଡରେ ଥିବା ବେଆଇନ କରତକଳ ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ କାଠ ଜବତ କରିଥିଲା।
ଗ୍ୟାସ୍ କଟର ମାଧ୍ୟମରେ କରତ କଳଟିର ଯନ୍ତ୍ରାଂଶଗୁଡ଼ିକୁ କଟାଯାଇ ଜବତ କରାଯାଇଥିଲା। ତେବେ ବେଆଇନ କରତ କଳର କର୍ମଚାରୀ ଓ ମାଲିକମାନେ ଫେରାର ହୋଇଯାଇଛନ୍ତି। ଏହି ଚଢ଼ାଉରେ ବନ ବିଭାଗର ଭଦ୍ରକ ଜିଲ୍ଲା ସହକାରୀ ବନ ସଂରକ୍ଷକ, ଚାନ୍ଦବାଲି ରେଞ୍ଜ ଅଫିସର, ଚାନ୍ଦବାଲି ବନ ବିଭାଗ ଓ ପୋଲିସ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ତେବେ ଦୀର୍ଘ ଦିନ ଧରି ବନ ବିଭାଗ ଆଖି ଆଗରେ ଏହି ଦୁଇଟି ବେଆଇନ କରତ କଳ ଚାଲୁଥିଲା ଏବଂ ଜନସାଧାରଣ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ସାଧାରଣରେ ପ୍ରଶ୍ନ ଉଠିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।